ଆଜି ଗୋଟେ ନୂଆ ଆଇଟମ୍ ବନୁଛି। ସବୁ ପନିର, ଛତୁ ଆଉ ସୋୟାବିନ୍ର ଗୋଟେ ମିକ୍ସ ଚିଲି ଆଇଟମ୍ ଗୋଟେ ବନିବ। ତ ସବୁ ପିଆଜ, ଛତୁ, ସୋୟାବିନ୍ ଭଜା ଭଜି ହେଇଯାଇଛି, ପନିର ବି ଛଣା ହେଇଯାଇଛି ଆଉ ସବୁ ରେଡ଼ି କରିବା ପାଇଁ, ରୋଷେଇ ପାଇଁ ରେଡ଼ି। ବର୍ତ୍ତମାନ ଚିନି ପଡ଼ିଗଲା, ଏବେ ଟିକେ ଜିରା ପକାଇଦେବା। ଜିରା ବର୍ତ୍ତମାନ ଚଡ଼ଚଡ଼ ଚଡ଼ଚଡ଼ ହେଇଗଲା। ଏବେ କ'ଣ ପକାଇବା? ଏବେ ଟିକେ ପକାଇବା ଆମର କଟା ହେଇଥିବା, ଚୁନ ଚୁନ କରି କଟା ହେଇଥିବା ରସୁଣ ପକାଇବା, କଞ୍ଚା ଲଙ୍କା ଟିକେ ପକାଇବା ଆଉ ତାପରେ କାଟିଥିବା କ'ଣ ପିଆଜ। ପିଆଜ ଟିକେ ଯିବ ଏଠିକି। ବର୍ତ୍ତମାନ ପିଆଜ ପଡ଼ିଲା, ପିଆଜ ଟିକେ ଭଲସେ ଘାଣ୍ଟି ଦେବା, ନାଇଁ? ପିଆଜ ଟିକେ ଭଲସେ ଘାଣ୍ଟି ଦେବା। ଟିକେ ପିଆଜ ଛାଡ଼ିଦେବା। ହେଲା, ପିଆଜ ଟିକେ ନାଲି ପଡ଼ିଗଲା। ପିଆଜ ନାଲି ପଡ଼ି ଆସିଲାଣି ଏବେ। ଏବେ ଆଉ ବଳକା ରସୁଣ ଆଉ କଞ୍ଚା ଲଙ୍କା ଟିକେ ପଡ଼ିବ। ଭଲସେ ଫ୍ରାଏ କରିଦେବା, ନାଇଁ କି? ବର୍ତ୍ତମାନ ସିଝିବା ପାଇଁ ଆମେ କ'ଣ କରିବା? ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ନାଇଁ କି? ମାନେ ବହୁତ ଦିନ ପରେ ଖାଇବା ବ୍ଲଗ୍ଟା ଆସିଛି ଆଉ ଦେଖିବେ ନିହାତି ମୋର ଭିଡ଼ିଓଟା। ଆଗରୁ ଯେତିକି ଦେଖୁଥିଲେ, ଏବେ ଆଉ ଥରେ ଦେଖନ୍ତୁ। ମୁଁ ତ ମଝିରେ ବ୍ଲଗ୍ ଫ୍ଲଗ୍ କରିବା ବନ୍ଦ କରିଦେଇଥିଲି। ପୁଣି ଏବେ ଆଜି ସୁପର ଲିଗ୍ର ଖେଳକୁ ହାଇଦ୍ରାବାଦ ଚେନ୍ନାଇ ଖେଳ ଚାଲିଛି। ତା ସାଙ୍ଗ ପାଇଁ ହେଲା ତା ସହିତ କହିଲେ ଗୋଟେ ଆଇଟମ୍ ବନେଇବା ପାଇଁ, ଗୋଟେ କ'ଣ ବନେଇକି ଖାଇଦେବା ଆଜି। ଆଉ ତା ସାଙ୍ଗ ଆମର ଆଜି ହେଇଛି ଅଟା ଚକୁଳି, ନାଇଁ କି? ଶସ୍ତା ସୁନ୍ଦର ମଜବୁତ ବ୍ୟାଚଲର ଭଳିଆ ରହିଲେ ଏମିତି ହେବ। ଆଉ ଅଟା ଚକୁଳିକି ଚିଲି ଆଇଟମ୍ ହେଲା କ'ଣ? ଛତୁ ପନିର ସୋୟାବିନ୍ ଚିଲି।
Soybean chilli.
ଛତୁ ପନିର ସୋୟା ଚିଲି।
Mix chilli.
ପିଆଜଟା ଭଲ ବର୍ତ୍ତମାନ ଭାଜି ହେଇଯାଇଛି। ତାକୁ ବର୍ତ୍ତମାନ ଆମେ
କ୍ୟାପ୍ସିକମ୍, ସିମଲା ଲଙ୍କା।
ସିମଲା ଲଙ୍କା, ବର୍ତ୍ତମାନ ସିଜୱାନ୍ ସସ୍ ପଡ଼ିବ। ସିଜୱାନ୍ ସସ୍ ପଡ଼ିବ। ଯିଏ ସିଜୱାନ୍ ସସ୍ ଖାଇଥିବ ଜାଣିଥିବ ତା ଟେଷ୍ଟ କେମିତିଆ। ତା ସାଙ୍ଗକୁ ଆମର
ପ୍ରାଇମ୍ର
ଗ୍ରୀନ୍ ଚିଲି ସସ୍। ତାପରେ ଆସିଲା କିଷାନର ଆମର ଟମାଟୋ କ୍ୟାଚଅପ୍। Tomato ketchup. ତାପରେ ଟିକେ ପକେଇବା ସୋୟା ସସ୍। ସୋୟା ସସ୍ ଟିକେ ପଡ଼ିଲା। ଆଉ ଏବେ ଟମାଟୋ ଟିକେ ପଡ଼ିବ। ଟମାଟୋ ପକେଇକି ଏବେ ତାକୁ ଭଲସେ ଘାଣ୍ଟି ଦେବା। ଚିଲିର ମେନ୍ ଆଇଟମ୍ ଏଇଟା ହେଲା, ଚିଲିର ବର୍ତ୍ତମାନ ମେନ୍ ଆଇଟମ୍ଟା।
ଟିକେ ଭଲରେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଟିକେ ଢାଙ୍କୁଣୀ ଦେଇଦେବା। ବର୍ତ୍ତମାନ କୋରିଏଣ୍ଡର ପାଉଡ଼ର ଟିକେ ପକାଇଦେବା ଆଉ ଜିରା ପାଉଡ଼ର ଟିକେ ପକାଇଦେବା। ଜିରା ପାଉଡ଼ର ଟିକେ କମ୍ ଥିଲା, ସେ ଜିରା ପାଉଡ଼ର ଟିକେ ପକାଇଦେବା। କାଶ୍ମୀରୀ ଚିଲି ଟିକେ ନାଲି ଦେଖାଯିବ, ରେଡ଼୍ ଚିଲି ପକାଇଦେବା ଟିକେ। ଏବେ ଭଲସେ ତାକୁ ମିକ୍ସ କରିକି ଘାଣ୍ଟି ଦେବା।
କୋଉଥିରେ ଇଏ କରିବି?
ଏବେ ମସଲା ସାଙ୍ଗରେ ଏବେ ପକାଇଦେବା ସୋୟାବିନ୍ ପୁରା, ଏ ସୋୟାବିନ୍ କହୁଛି ଏଇଟା ସିମଲା ମିର୍ଚି ଏବେ କ୍ୟାପ୍ସିକମ୍ ପକାଇଦେବା, ଯେଉଁଟାକି ପୁରା ମସଲା ସାଙ୍ଗରେ ମିଶିବ ଆଉ ତା'ର ଟେଷ୍ଟଟା ଗୋଟେ ଅଲଗା ବାହାରିବ। ବର୍ତ୍ତମାନ ଆକୁ ଟିକେ ଭଲସେ ବଏଲ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପୁରା ମସଲାଟା ପୁରା ମସ୍ତ ହେଇଛି। ହଁ, ପୁରା ମସଲା ରେଡ଼ି। ଏବେ କ'ଣ କରିବା? ଛତୁକୁ ସୋୟାବିନ୍ ବର୍ତ୍ତମାନ ପଡ଼ିବ। ଛତୁକୁ ସୋୟାବିନ୍ ଟିକେ ଭଲସେ ଭାଜି ଦେଇଥିଲି ମୁଁ। ଛତୁ ସୋୟାବିନ୍ ଟିକେ ବର୍ତ୍ତମାନ ପଡ଼ିବ। ଛତୁ ସୋୟାବିନ୍ଟା ଟିକେ ସେ ମସଲା ସାଙ୍ଗରେ ବର୍ତ୍ତମାନ ମିକ୍ସ ହେଲା। ତାପରେ ଆମେ ଏ ଟିକେ ଭାଜି ହେଇଗଲା ପରେ, ମସଲା ସହିତ ମିକ୍ସ ହେଇଗଲା ପରେ ଆମେ ପକାଇବା ଛତୁ, ଏ ସରି, ପନିର। ତାହେଲେ ଏଇଠି ଆମେ ଯେଉଁ ଛାଣିକି ରଖିଥିଲେ ପନିର, ତାକୁ ପାଣିରୁ ମୁଁ ବୁଡ଼େଇ ରଖିଥିଲି। କ'ଣ ପାଇଁ ନା ଛାଣିକି ପନିରଟା ପକାଇଲେ ଟିକେ ସଫ୍ଟ ହେବ। ଦେଖାଯାଉଛି ଭଲସେ ଫ୍ରାଏ ହେଇଛି, ଏତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏଇଠି ଆମେ ଛତୁଟା ଟିକେ, ଛତୁ ସୋୟାବିନ୍ ଟିକେ ତ ଗରମ ହେଇଗଲାଣି, ତାକୁ ବର୍ତ୍ତମାନ ପକାଇଦେବା। ପନିରଟା ପକାଇଦେବା। ପନିରଟା ପକାଇ ସାରିଲା ପରେ ଏବେ ତାକୁ ଟିକେ ଭଲସେ ମିକ୍ସ କରିଦେବା ବାକି ମସଲା ସାଙ୍ଗରେ। ବର୍ତ୍ତମାନ ଦେଖୁଥିବେ ପୁରା ମିକ୍ସଟା କେଉଁ ଭଳିଆ ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି, ବୋବାଲ ଦେଖାଯାଉଛି। ଲାଷ୍ଟରେ ଏବେ ଯେଉଁ ଚପ୍ ଚପ୍ କରିକି ପୁରା ଇଏ କରିକି କୋଲା କରିକି ଯେଉଁ ପିଆଜ ଗୁଡ଼ା ଆମେ ରଖିଥିଲେ, ତାକୁ ବର୍ତ୍ତମାନ ଆ ଭିତରେ ଛାଡ଼ିଦେବା। ହାଲକା ଟିକେ ବଏଲ୍ ହେବ, ବେଶୀ ତ ସିଝିବନି, ହାଲକା ଟିକେ ବଏଲ୍ ହେବ। ତାକୁ ଟିକେ ବର୍ତ୍ତମାନ ତା ସହିତ ମିକ୍ସ କରିଦେବା। ଆଉ ଏବେ ପ୍ରଥମେ ଆମେ ଟିକେ ଲୁଣ ପକାଇଥିଲେ, ପିଆଜ ପକାଇଲା ବେଳେ ଏବେ ସ୍ୱାଦ ଅନୁସାରେ ଆଉ ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ଆଉ ଏଥିରେ ମୋର ଫେଭରେଟ୍ ମସଲା ମ୍ୟାଗି ମସଲା।
ମ୍ୟାଗି ମ୍ୟାଜିକ୍ ମସଲା।
ମ୍ୟାଗି ମ୍ୟାଜିକ୍ ମସଲା, ୱାନ୍ ଅଫ୍ the best ମସଲା ଫ୍ରମ୍ my kitchen. ତ ଟିକେ ସ୍ପ୍ରେ କରିଦେବା ତାପରେ। ଏଇଟା ଆପଣଙ୍କର ପାଇଁ ପୁରା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ କିଛି ନାହିଁ। ପକାଇଦେଲେ। ଆଉ ଟିକେ ଆମର ପକାଇଦେବା ସିଜୱାନ୍ ସସ୍ ପକାଇକି ତାକୁ ବର୍ତ୍ତମାନ ଭଲସେ ମିକ୍ସ କରିବା। ତ ସୋୟାବିନ୍ ବତୁରା ହେଇଥିଲା, ଏଥିରେ ସୋୟାବିନ୍ ପାଣି ଦେଇ ଖାଲି ସ୍ପ୍ରେ କରିଦେବା ଟିକେ, ଖାଲି କ'ଣ ପାଇଁ ମସଲା ଛତୁ ସବୁ ଟିକେ ଭଲସେ ମିକ୍ସ ହେବ, ଟିକେ ବଏଲ୍ ହେବ ଭଲସେ। ଆଉ ଟିକେ ପିଆଜ ଫିଆଜ ଟିକେ ପକାଇଥିଲେ ଟିକେ ବଏଲ୍ ହେଇଗଲା ପରେ ହାଲକା ଟିକେ ଗ୍ରେଭି ଯେମିତି ଲାଗିବ, ଜୁସି ଟାଇପ୍ର ଲାଗିବ ପୁରା। ତ ଚିଲିଟା ଯେହେତୁ ଏଟା ରୁଟି ସାଙ୍ଗରେ ବର୍ତ୍ତମାନ ଖିଆ ହେବ, ଆପଣ ଏଟା ରୁଟି ସାଙ୍ଗରେ ଖାଆନ୍ତୁ ଆଉ ନହେଲେ ପିଠା, ଚକୁଳି ପିଠା ତା ସାଙ୍ଗରେ ବି ଖାଇଲେ ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ କଲର୍ ବି ବଢ଼ିଆ ଆସିଛି ଆମର, ପୁରା ଗୋଲ୍ଡେନ୍ କଲର୍ର। ମସଲା ବି ବେଶୀ ଦିଆହେଇନି, ଅଳ୍ପ ମସଲାରେ ପୁରା ବଢ଼ିଆ ଖାଇବା। ତାକୁ ଟିକେ ବର୍ତ୍ତମାନ ଢାଙ୍କି ଦେବା। ବର୍ତ୍ତମାନ ଲଗଭଗ ହେଇଗଲାଣି, ପୁରା ହେଇଗଲାଣି। ବର୍ତ୍ତମାନ ଆମର ସ୍ପେଶାଲ ମସଲା, ଏଇଟା ମୋର ହାତ ତିଆରି ମସଲା ଗୋଟେ, ଗରମ ମସଲା। ତାକୁ ବର୍ତ୍ତମାନ ଏଠି ସ୍ପ୍ରେ କରିଦେବା, ଟିକେ ଛିଞ୍ଚିଦେବା ଗରମ ମସଲାଟା।
ବାସ୍ନା ବଢ଼ିଆ ଆସୁଛି ଗରମ ମସଲା।
ଗରମ ମସଲାଟା ଦେଇଦେଲେ, ତାକୁ ବର୍ତ୍ତମାନ ଛାଡ଼ିଦେବା। ଏବେ ସେ ଗରମରେ ଭିତରେ ସିଝିବ, ବାସ୍ନାଟା ତା ଭିତରେ ରହିଲା ଆଉ ଖାଇବାକୁ ଟେଷ୍ଟ ଲାଗିବ।